ନୂଆପଡ଼ା ଜିଲ୍ଲା ସିନାପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ଉତ୍ସବ ମଙ୍ଗଳବାର ଉଦ୍ଘାଟିତ ହୋଇଛି। ଆଜିଠାରୁ 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ସମାରୋହର ପ୍ରଥମ ଦିବସରେ ସକାଳୁ ଛାତ୍ରଛାତ୍ରୀ, ଅଭିଭାବକ, ଗୁରୁଜୀ ଗୁରୁମା, ପରିଚାଳନା ସମିତି ଓ ଶୁଭେଚ୍ଛୁଙ୍କୁ ନେଇ ଏକ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ବିଦ୍ୟାଳୟ ପରିସରରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଆୟୋଜନ କରାଯାଇଥିବା ବେଳେ ଯଜ୍ଞ କାର୍ଯ୍ୟକୁ ସ୍ଥାନୀୟ ଗାୟତ୍ରୀ ଶକ୍ତିପୀଠ ପରିଚାଳନା କରିଥିଲେ। ସେହିପରି ସନ୍ଧ୍ୟାରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ରବୀନ୍ଦ୍ରନାଥ ଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବରେ ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ଶିକ୍ଷା ବିକାଶ ସମିତିର ସମ୍ପାଦକ ରୁଦ୍ର ମାଧବ ବାରିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟା ଆଶା ଜୈନ ଉପସ୍ଥିତ ଥିଲେ। ଏହି ଅବସରରେ କେବଳ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ନୁହେଁ, ବରଂ ସମାଜରେ ସାଂସ୍କୃତିକ ଓ ଶୈକ୍ଷିକ ପରିବର୍ତ୍ତନ ଆଣିବାରେ ଶିଶୁ ମନ୍ଦିରର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଲଳିତ କୁମାର ସୁନାରୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ରମେଶ ହଂସ ସ୍ୱାଗତ ବକ୍ତବ୍ୟ ଦେଇଥିଲେ। ଗଜେନ୍ଦ୍ର ପଟେଲ ବନ୍ଦନା ଓ ଶିଶୁ ଭଉଣୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ବାମଦେବ ଦାସ ବିବରଣୀ ପଠନ କରିଥିଲେ। ଏହାପରେ ଅତିଥିଙ୍କ ଦ୍ୱାରା ରଜତ ଜୟନ୍ତୀ ସ୍ମରଣିକା ଉନ୍ମୋଚିତ ହୋଇଥିବା ବେଳେ ଏହାକୁ ବଂଶୀଧର ଜଗତ ପରିଚାଳନା କରିଥିଲେ। ଦୀପକ ଶାହ ଏକକ କଣ୍ଠ ସଙ୍ଗୀତ ଗାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିବା ବେଳେ ଏହାକୁ ବିଷ୍ଣୁଚରଣ ହୋତା ପରିଚାଳନା କରିଥିଲେ। ସଭା ପୂର୍ବରୁ ବିଦ୍ୟାଳୟ ପରିସରରେ ସ୍ମୃତି ସ୍ତମ୍ଭ ଓ ନୂତନ ଶ୍ରେଣୀ କକ୍ଷକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଶେଷରେ ସ୍ୱପ୍ନ କୁମାର କାଣ୍ଡ ଧନ୍ୟବାଦ ଦେଇଥିବା ବେଳେ ଅନୁସୟା ମୁଣ୍ଡ ବନ୍ଦେ ମାତରମ୍ ଗାନ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ପରିଚାଳନା ସମିତି, ବର୍ତ୍ତମାନ ଓ ପୁରାତନ ଗୁରୁଜୀ ଗୁରୁମା ଏବଂ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ଚୋରା ଚୋରା ତାରା ଫୁଲେ ଉଇଛି ଅଧା ଚାନ୍ଦରେ କଳା ଗୋବିନ୍ଦ।
ମହାନୁଭବ ମହାପୁରୁଷମାନଙ୍କର ଉଦ୍ୟମ ବଳରେ ଏବଂ ଯେଉଁ ମହାମନା ଅନୁଦାନ ଦାତାଙ୍କର ବଳରେ, ଜମିନଦାତାଙ୍କ ବଳରେ 25 ବର୍ଷ ତଳେ ସିନାପାଲିର ଏ ଉପାନ୍ତ ଅଞ୍ଚଳରେ ଶିଶୁ ବିଦ୍ୟା ମନ୍ଦିର ଭାରତୀୟ ସଂସ୍କୃତି, ସଭ୍ୟତା, ଦର୍ଶନ, ଦେଶଭକ୍ତି ଏବଂ ସଂସ୍କାର ଯେହେତୁ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଠିଆ କରବାର ନିଷ୍ପତ୍ତି ନେଇଥିଲା, ଆଜି ତାର 25 ବର୍ଷ ପୁରିଛେ। ବହୁତ ଆନନ୍ଦର ବିଷୟ। 27 ବର୍ଷ ତ ହେଇଗଲା ନା। ବିଦ୍ୟା ଦଦାତି ବିନୟମ, ଆଉ ବିଦ୍ୟା ତାର ସାଙ୍ଗେ ସାଙ୍ଗରେ ନା ଅଭିଷେକ ନ ସଂସ୍କାର ସିଂହସ୍ୟ କ୍ରିୟତେ ବନେ ସ୍ୱୟଂ ବା ମୁଗନ୍ଧତାର ଭାବନା ସୃଷ୍ଟି କରେ। ବିଦ୍ୟା ମଣିଷକୁ ଟର୍ଚ୍ଚ ଲାଇଟ୍ ସଦୃଶ ବହୁତ ଦୂରକୁ ଆଗକୁ ଆଗକୁ ନେଇଯାଏ, ଚରମ ଶିଖର ପର୍ଯ୍ୟନ୍ତ ପହଞ୍ଚାଇବାର କାରଣ ହୁଏ। ଆଉ ଚରିତ୍ର ଆଧାରିତ ଶିକ୍ଷା ହିଁ, ସଂସ୍କାର ଆଧାରିତ ଶିକ୍ଷା ହିଁ ମଣିଷକୁ ମଣିଷ କରି ଗଢ଼ି ତୋଳେ। ସେଥିପାଇଁ ଆଜିର ଉତ୍ସବ ନିଶ୍ଚିତ ରୂପରେ ବହୁତ ହି ସ୍ୱାଗତ ଯୋଗ୍ୟ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏ ବର୍ଣ୍ଣାଢ୍ୟ ସମାବେଶରେ ମୋତେ ଡାକିଥିଲେ, ସମ୍ବର୍ଦ୍ଧିତ କରିଥିଲେ, ଅଭ୍ୟର୍ଥନା ଦେଇଥିଲେ। ମୁଁ ତେଣୁ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା, ପରିଚାଳନା କମିଟିର ସମସ୍ତ ସଭାପତି, ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟ ସମସ୍ତଙ୍କୁ, ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ
ଶିକ୍ଷାବର୍ଷ 2022-23ର ସର୍ବଶ୍ରେଷ୍ଠ ଖେଳାଳି ବାଲବର୍ଗ ଭାଇ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।